ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଦିଲ୍ଲୀ ସରକାରଙ୍କ ଅଭିନବ ପ୍ରୟାସ, ଆରମ୍ଭ ହେଲା ମ୍ୟୁଜିକ୍ ବସ୍ ଷ୍ଟୁଡିଓ। ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ଦିଆଯିବ ସଙ୍ଗୀତ ଶିକ୍ଷା। ଭବିଷ୍ୟତର ସଙ୍ଗୀତଜ୍ଞମାନଙ୍କୁ ତାଲିମ ଦେବା ପାଇଁ ଦିଲ୍ଲୀ ସରକାର ଆରମ୍ଭ କରିଛନ୍ତି ଏକ ଅଭିନବ ଯୋଜନା। ଏଥର ସଙ୍ଗୀତ ଶିଖିବାକୁ ପିଲାମାନଙ୍କୁ ଆଉ କୌଣସି ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ିବ ନାହିଁ। ସଙ୍ଗୀତରେ ରୁଚି ରଖୁଥିବା ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେବାକୁ ଦିଲ୍ଲୀ ସରକାର ଆରମ୍ଭ କରିଛନ୍ତି ମ୍ୟୁଜିକ୍ ବସ୍ ଷ୍ଟୁଡିଓ। ଏହାଦ୍ୱାରା ସମାଜରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ମ୍ୟୁଜିକ୍ ବସ୍ ଷ୍ଟୁଡିଓ ମଧ୍ୟ ଏକ ସ୍ମାର୍ଟ ଟିଭି ସହିତ ସଜ୍ଜିତ ହୋଇଥିବା ମୋବାଇଲ ଷ୍ଟୁଡିଓ, ଯାହା ଭିତରେ ରହିଛି ଅନେକ ବାଦ୍ୟଯନ୍ତ୍ର। ବିଦ୍ୟୁତ ବିନା ମଧ୍ୟ ଏହି ମୋବାଇଲ ମ୍ୟୁଜିକ୍ ଷ୍ଟୁଡିଓ 8 ଘଣ୍ଟା ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ। ଦିଲ୍ଲୀ ସରକାର ଦାବି କରିଛନ୍ତି ଯେ ଏହା ଭାରତର ପ୍ରଥମ ମୋବାଇଲ ମ୍ୟୁଜିକ୍ ବସ୍ ଏବଂ ଏହା ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର ନିର୍ମାଣରେ ବେଶ୍ ସହାୟକ ହେବ। ଏଥିପାଇଁ ଅଡିଓ ପ୍ରଡକ୍ସନ ଏବଂ ଫିଲ୍ମ ପ୍ରଡକ୍ସନ ସମେତ ଏକ ଗଣମାଧ୍ୟମ ଆଧାରିତ ପାଠ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ ରହିଛି। ଏହି ପ୍ରକଳ୍ପରେ 5000 ପିଲାଙ୍କୁ ଉପକୃତ କରିବାର ଲକ୍ଷ୍ୟ ରହିଛି ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ପିଲାମାନଙ୍କୁ ଆଉ ସଙ୍ଗୀତ ଶିଖିବାକୁ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ଏହା ବଦଳରେ ସଙ୍ଗୀତ ସେମାନଙ୍କ ପାଖରେ ପହଞ୍ଚିବ। ମ୍ୟୁଜିକ୍ ବସ୍ ପିଲାମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କର କଳାତ୍ମକ ଉତ୍ସାହକୁ ଚିହ୍ନଟ କରିବ ଏବଂ ଏକ ସଙ୍ଗୀତର ମୂଳ ଦୁଆ ପକାଇବ। ତାଲିମପ୍ରାପ୍ତ ସଂଯୋଜକମାନଙ୍କ ଦ୍ୱାରା ପରିଚାଳିତ ନିୟମିତ କର୍ମଶାଳା ମାଧ୍ୟମରେ ସଙ୍ଗୀତ ଶିକ୍ଷା ଦିଆଯିବ ବୋଲି ସିସୋଦିଆ କହିଛନ୍ତି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଏକ ଗଣମାଧ୍ୟମ ଆଧାରିତ ପାଠ୍ୟକ୍ରମ ମାଧ୍ୟମରେ ନିମ୍ନ ଆୟକାରୀ ଗୋଷ୍ଠୀର ପିଲାମାନଙ୍କୁ ତାଲିମ ଦେବା, ଯେଉଁଥିରେ ଅଡିଓ ଉତ୍ପାଦନ, ଗ୍ରାଫିକ୍ ଡିଜାଇନିଂ ଏବଂ ଚଳଚ୍ଚିତ୍ର ଉତ୍ପାଦନ ଅନ୍ତର୍ଭୁକ୍ତ, ଯାହା ସେମାନଙ୍କୁ ଏହି କ୍ଷେତ୍ରରେ ସ୍ଥାୟୀ କ୍ୟାରିୟର ନିର୍ମାଣରେ ସାହାଯ୍ୟ କରିବ। ଏଥିପାଇଁ ସିଏସ୍ଆର୍ ଅଧୀନରେ ଏସ୍ବିଆଇ କାର୍ଡ ଦ୍ୱାରା ଫଣ୍ଡିଂ କରାଯାଇଛି। ପ୍ରତ୍ୟେକ ବାପା ମା ଚାହାନ୍ତି ସେମାନଙ୍କ ପିଲା କଳାତ୍ମକ ପ୍ରତିଭାର ଅଧିକାରୀ ହେଉ। ପିଲାମାନଙ୍କ ମଧ୍ୟରେ ଏପରି କିଛି ଅନ୍ତର୍ନିହିତ ଗୁଣର ଆଭାସ ପାଇଁ ମଧ୍ୟ ଅର୍ଥ ଅଭାବରୁ ଏହାକୁ ପ୍ରଶିକ୍ଷିତ କରିପାରନ୍ତି ନାହିଁ। ହେଲେ ଦିଲ୍ଲୀ ସରକାରଙ୍କ ଏପରି ଯୋଜନା ଏହି ଅଭିଭାବକଙ୍କ ସ୍ୱପ୍ନ ପୂରଣ କରିବାରେ ସହାୟକ ହେବ ସହିତ ସଙ୍ଗୀତ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରିବ। ଦେଖିବା ପରବର୍ତ୍ତୀ ଖବର, ଭାରତର ବ୍ରହ୍ମାସ୍ତ୍ର ଅଗ୍ନି 5, ପାକିସ୍ତାନ ଓ ଚୀନ ଥରି ଉଠିବ। କ୍ଷଣିକରେ ଶତ୍ରୁ ଦେଶକୁ ସଫା କରିଦେବ, ଆଉ ଶତ୍ରୁଙ୍କୁ ମିଳିବନି ନିସ୍ତାର। ଭାରତକୁ ଆଖି ଉଠାଇ ଚାହିଁବା ପୂର୍ବରୁ ହଜାର ଥର ଭାବିବେ ଶତ୍ରୁ, କାରଣ ଭାରତ ପାଖରେ ଥିବା ମିସାଇଲ ମାଡ଼ରେ ଶତ୍ରୁ ଶିବିରରେ ତ୍ରାହି ତ୍ରାହି ପଡ଼ିବ। ଭାରତ ପାଖରେ ଥିବା ସେହିଭଳି ଏକ ବ୍ରହ୍ମାସ୍ତ୍ର ହେଉଛି ଅଗ୍ନି 5 ମିସାଇଲ, ଯେଉଁ ମିସାଇଲକୁ ନେଇ ଭାରତର ଶତ୍ରୁ ଦେଶର ଏବେ ଚିନ୍ତା ବଢ଼ିଯାଇଛି, ଖାସ କରି ପାକିସ୍ତାନ ଓ ଚୀନର। କାରଣ ଏହି ଅନ୍ତର୍ମହାଦେଶୀୟ ବାଲାଷ୍ଟିକ୍ ମିସାଇଲର ଟାର୍ଗେଟ ରାଡରରେ ପୁରା ପାକିସ୍ତାନ ଓ ଚୀନ ଆସୁଥିବା କୁହାଯାଉଛି। ଚୀନର ଏଭଳି କୌଣସି ସହର ନାହିଁ ଯିଏ ଏହି ମିସାଇଲର ଆକ୍ରମଣରୁ ବଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଭାରତର ଏହି ବ୍ରହ୍ମାସ୍ତ୍ର ଅଗ୍ନି 5 ବିଷୟରେ। ଡିଆରଡିଓ ଓ ବିଡିଏଲ୍ ମିଳିତ ଭାବେ ଏହି ଅନ୍ତର୍ମହାଦେଶୀୟ ବାଲାଷ୍ଟିକ୍ ମିସାଇଲ ଅଗ୍ନି 5କୁ ନିର୍ମାଣ କରିଛି, ଯାହାର ଟାର୍ଗେଟ ରାଡର 5000ରୁ 8000 କିଲୋମିଟର ରହିଛି। କିନ୍ତୁ ଏହାର ଟାର୍ଗେଟ ରେଞ୍ଜକୁ ନେଇ ଚୀନ ସବୁବେଳେ ଆପତ୍ତି ଉଠାଇଛି, କାରଣ ଏହି ମିସାଇଲ ଟାର୍ଗେଟ ରେଞ୍ଜକୁ ନେଇ ଭାରତ ସଠିକ୍ ସୂଚନା ଦେଉନଥିବା କହୁଛି ଚୀନ। ଆଉ ଏଭଳି ଅଭିଯୋଗ ଆଣିବା ପଛର ବଡ଼ କାରଣ ହେଉଛି ଏହି ମିସାଇଲ ଟାର୍ଗେଟ ରେଞ୍ଜରେ ପୁରା ଚୀନ ଆସୁଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ପେଗାସସ୍ ସ୍ପାଇୱେୟାର ମାମଲା ତଦନ୍ତ ପାଇଁ ଗଠନ ହେବ ବିଶେଷଜ୍ଞ କମିଟି। ପେଗାସସ୍ ସ୍ପାଇୱେୟାର ମାମଲାର ତଦନ୍ତ ହେବ। ଏଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ। ସୁପ୍ରିମକୋର୍ଟ ଆଜି ଏପରି କହିଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବେ ନାହିଁ ବୋଲି କହିଥିଲେ। ତାପରେ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସପ୍ତାହରେ ବିଶେଷଜ୍ଞ କମିଟି ଆଦେଶ ଦେବେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା କହିଛନ୍ତି। ଚଳିତ ସପ୍ତାହରେ ଆଦେଶ ଦେବେ ବୋଲି ସୁପ୍ରିମକୋର୍ଟ ଚିନ୍ତା କରିଥିଲେ। ହେଲେ କମିଟି ରହିବାକୁ ଥିବା ସଦସ୍ୟଙ୍କ ସହ ଯୋଗାଯୋଗରେ ବିଳମ୍ବ ହେଉଥିବାରୁ ଆସନ୍ତା ସପ୍ତାହରେ ଆଦେଶ ଦେବେ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଦେଖିବା ପରବର୍ତ୍ତୀ ଖବର, ପିପିଲିରେ ଜୋର ଧରିଛି ପ୍ରଚାର। ଭୋଟର ପୁଣି ମନେ ପକାଇଦେଲେ ଫନି ଦୁର୍ଦ୍ଦଶାର କଥା, ପଚାରିଲେ କୁଆଡ଼େ ଗଲା ବାତ୍ୟା ଟଙ୍କା।
ପିପିଲି ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ତାଙ୍କ ସମର୍ଥକ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିବା ସହ ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ବିଜେଡି ବିକାଶମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେବା ସହିତ ନବୀନଙ୍କ ସ୍ୱଚ୍ଛ ଶାସନକୁ ଆଧାର କରି ଭୋଟ ମାଗୁଥିବା ବେଳେ ବିଜେପି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଭୋଟରଙ୍କ ସାମ୍ନାକୁ ଆଣି ଭୋଟ ଭିକ୍ଷା କରିଛି। ଅନ୍ୟପଟେ କଂଗ୍ରେସ ଦରବୃଦ୍ଧି, ବେକାରୀ ଓ ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଦଳ ସପକ୍ଷରେ ଭୋଟ କରିବାକୁ ଅପିଲ କରିଛି। ଫନି କ୍ଷୟକ୍ଷତିର ସହାୟତା ପାଇନଥିବା ନେଇ ଅଭିଯୋଗ ଆଣିଛନ୍ତି 14 ନମ୍ବର ୱାର୍ଡର କିଛି ବାସିନ୍ଦା। ସେମାନେ କହିଛନ୍ତି, ଭୋଟ ମାଗିବା ପାଇଁ ପ୍ରାର୍ଥୀ ଆସୁଛନ୍ତି, କିନ୍ତୁ ସେମାନଙ୍କର ଦୁର୍ଦ୍ଦଶା ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି। ଦୀର୍ଘ 50 ବର୍ଷ ହେବ ଏଠାରେ 15 ପରିବାରକୁ ଥଇଥାନ କରାଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ମିଳିପାରୁନାହିଁ। ଏପରିକି ଫନି ବାତ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିଲେ ମଧ୍ୟ କେବଳ ପଲିଥିନ୍ ଦେଇ କାମ ଚଳାଇ ଦେଇଛି ପ୍ରଶାସନ। ଘରଦ୍ୱାର ଭାଙ୍ଗି ଯାଇଥିଲେ ମଧ୍ୟ ଆହାପଦେ କହିବାକୁ କେହି ନାହିଁ। ପ୍ରଶାସନ କୌଣସି ସହାୟତା ଦେଉନଥିବା ବେଳେ ନେତା କେବଳ ପ୍ରତିଶ୍ରୁତି ଦେଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକା ପରବର୍ତ୍ତୀ ଖବର, ଧରାପଡ଼ିଲେ ବଙ୍ଗୀୟ ମହିଳା। ବୀମା କରାଇବା ଆଳରେ ଏମିତି ଲୁଟୁଥିଲେ ଟଙ୍କା। ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଗିରଫ ହେଲେ ବଙ୍ଗୀୟ ମହିଳା ପିଉ ବିଶ୍ୱାସ। ବୀମା ଆଳରେ କଳାକନା ବୁଲାଉଥିଲେ ବଙ୍ଗୀୟ ମହିଳା। ଶହୀଦନଗର ପୋଲିସ ଗତକାଲି ପିଉଙ୍କୁ ଗିରଫ କରିଛି। ଏବେ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବାକୁ ଯୋଜନା କରିଛି। ନିକଟରେ ଜୟକୃଷ୍ଣ ନାମକ ବ୍ୟବସାୟୀଙ୍କ ଘରେ ପଶି ଏହି ବଙ୍ଗୀୟ ମହିଳା କଳାକନା ବୁଲାଉଥିଲେ। ପରେ ଥାନାରେ ଜୟକୃଷ୍ଣ ଏତଲା ଦେଇଥିଲେ। ଏହାପରେ ଶହୀଦନଗର ପୋଲିସ ପୁରୀ ବଳିଆପଣ୍ଡା ଧୋବାଖାଲ ବସ୍ତିରୁ ଏହି ବଙ୍ଗୀୟ ମହିଳାଙ୍କୁ ଗିରଫ କରିଛି। ଗିରଫ ବେଳେ 1.5 ଲକ୍ଷ ଟଙ୍କା, ଦୁଇଟି ସୁନା ଚେନ୍, 10ଟି ମୁଦି, କାନଫୁଲ ଏବଂ ବ୍ରେସଲେଟ୍ ଜବତ କରିଛି ପୋଲିସ। ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ମଧ୍ୟ ଏହି ଧୂର୍ତ୍ତ ମହିଳାଙ୍କ ନାଁରେ ଠକେଇ ମାମଲା ରହିଥିବା ସୂଚନା ରହିଛି। ସୂଚନା ମୁତାବକ, ଫେସବୁକ୍ ଜରିଆରେ ଜୟକୃଷ୍ଣଙ୍କ ସହ ପିଉର ବନ୍ଧୁତା ସ୍ଥାପନ ହୋଇଥିଲା। ପିଉ ନିଜକୁ ଏକ ଘରୋଇ ଶିକ୍ଷାନୁଷ୍ଠାନର ଅଧ୍ୟାପିକା ବୋଲି ପରିଚୟ ଦେଇଥିଲା। ଏଥିସହିତ ସେ ଏକ ବୀମା କମ୍ପାନୀର ଏଜେଣ୍ଟ ବୋଲି ମଧ୍ୟ କହିଥିଲା। କିଛି ଦିନର ବାର୍ତ୍ତାଳାପ ଭିତରେ ପିଉ ମିଠା ମିଠା କଥା କହି ଜୟକୃଷ୍ଣଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା। ବନ୍ଧୁତା ନିବିଡ଼ ହେବା ପରେ ଏକ ବୀମା ପଲିସି କରିବାକୁ ସେ ଜୟକୃଷ୍ଣଙ୍କୁ ଲୋଭନୀୟ ଅଫର ଦେଇଥିଲା। ଜୟକୃଷ୍ଣ ରାଜି ହୋଇଯାଇଥିଲେ। ବୀମା ବାବଦରେ କଥା ହେବା ପାଇଁ ଗତ 9 ତାରିଖ ରାତିରେ ପିଉ ବାଙ୍କୁଆଳସ୍ଥିତ ଜୟକୃଷ୍ଣଙ୍କ ଫ୍ଲାଟ୍ରେ ପହଞ୍ଚିଥିଲା। ଉଭୟ ପୁରୀର ବାସିନ୍ଦା ହୋଇଥିଲେ ବି ବୀମା କଥା ଆଲୋଚନା ପାଇଁ ଭୁବନେଶ୍ୱରରେ ଏକାଠି ହୋଇଥିଲେ। ବୀମା କଥା ଆଲୋଚନା ଭିତରେ ବିଳମ୍ବ ହେବାରୁ ଓ ରାତି ଅଧିକ ହୋଇଯିବାରୁ ପୁରୀ ଫେରିବାରେ ସମସ୍ୟା ହେବ କହି ପିଉ ରାତିକ ପାଇଁ ସେହି ଫ୍ଲାଟ୍ରେ ରହିବା ପାଇଁ ପ୍ରସ୍ତାବ ଦେଇଥିଲେ। ଜୟକୃଷ୍ଣ ଏକାକୀ ଉକ୍ତ ଫ୍ଲାଟ୍ରେ ରହୁଥିବାରୁ କିଛି ଆପତ୍ତି ଉଠାଇ ନଥିଲେ। ଏମିତିକି ବାହାରୁ ଖାଇବା ମଗାଇ ସେମାନେ ଏକାଠି ଖାଇଥିଲେ। ତାଙ୍କର ଏହି ସରଳତାର ସୁଯୋଗ ନେଇ ସେ ଜୟକୃଷ୍ଣଙ୍କ ଖାଇବାରେ କୌଣସି ନିଶା ମିଶାଇ ଦେଇଥିଲେ। ଜୟକୃଷ୍ଣ ଚେତାଶୂନ୍ୟ ହେବା ପରେ ପିଉ ତାଙ୍କ ଘରୁ ନଗଦ 20,000 ଟଙ୍କା, ତିନୋଟି ସୁନା ଚେନ୍, ଦୁଇଟି ବ୍ରେସଲେଟ୍ ଏବଂ ଦୁଇଟି ଦାମୀ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ପରଦିନ ସକାଳେ ଜୟକୃଷ୍ଣ ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି କରିଥିଲା। ମୋବାଇଲ ଟ୍ରାକିଂରୁ ପୋଲିସ ପିଉକୁ ଠାବ କରିବା ପରେ ମଙ୍ଗଳବାର ବିଳମ୍ବିତ ରାତିରେ ପୁରୀ ବଳିଆପଣ୍ଡା ଧୋବାଖାଲ ବସ୍ତିରେ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ମୋଟୁ ଥାନା ଆଇଆଇସିଙ୍କ ଖଣି ଲିଙ୍କ, ଜବତ ଅର୍ଥ ଖଣି ମାଫିଆଙ୍କ ବଟି ଟଙ୍କା ବୋଲି ଅଭିଯୋଗ କଲେ ପ୍ରଦୀପ ମାଝୀ। ମୋଟୁ ଆଇଆଇସିଙ୍କ ଖଣି ଲିଙ୍କ। ଗତକାଲି ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ 2,80,000 ନଗଦ ଟଙ୍କା ନେଇ କଟକ ଅଭିମୁଖେ ଯାଉଥିବା ବେଳେ ଖୋର୍ଦ୍ଧାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ଏହା ସବୁ ଖଣି ମାଫିଆଙ୍କଠାରୁ ବଟି ଆଦାୟ ଟଙ୍କା ବୋଲି ଅଭିଯୋଗ କରିଛି କଂଗ୍ରେସ। ଗତ ଶନିବାର ଦିନ ଭିଜି ଗ୍ରାନାଇଟ୍ସ ନାମକ କମ୍ପାନୀର 9ଟି ଟ୍ରଲର ଯୋଗେ ଗ୍ରାନାଇଟ୍ ପଥର ପରିବହନ ହେଉଥିଲା। ଆଉ ଉଚିତ ନଥିପତ୍ର ନଥାଇ ଏହି ଗ୍ରାନାଇଟ୍ ଚାଲାଣ ହେଉଥିବା କଂଗ୍ରେସ ନେତା ପ୍ରଦୀପ ମାଝୀ ଅଭିଯୋଗ କରିଥିଲେ। ତେବେ କେବଳ ଏମିତି ଚେକିଂର କଥା କହି ପ୍ରାୟ ଦିନକ ପରେ 9ଟି ଟ୍ରଲରକୁ ଛାଡ଼ି ଦିଆଯାଇଥିଲା। ଏହି ଘଟଣାରେ ମୋଟୁ ଆଇଆଇସି ଏବଂ ମାଲକାନଗିରି ପୋଲିସ ମୋଟା ଅଙ୍କର ଲାଞ୍ଚ ନେଇ ରହିଥିବା ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଥମୁନି କୃଷକ ଆନ୍ଦୋଳନ। ସେପ୍ଟେମ୍ବର 27ରେ ଭାରତ ବନ୍ଦ ଡାକରା ଦେଲା ମିଳିତ କୃଷକ ମୋର୍ଚ୍ଚା। ବ୍ୟାଙ୍କ ୟୁନିୟନର ସମର୍ଥନ। ସରକାରଙ୍କ ନୂଆ କୃଷି ନୀତିକୁ ବିରୋଧ କରି ଜାରି ରହିଛି କୃଷକଙ୍କ ବିରୋଧ ପ୍ରଦର୍ଶନ। ଏହାକୁ ତୀବ୍ର କରିବାକୁ ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ୟୁନାଇଟେଡ୍ କିଷାନ ମୋର୍ଚ୍ଚା, ଏସ୍କେଏମ୍। ହେଲେ ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, ଜନସାଧାରଣଙ୍କ ସ୍ୱାର୍ଥ କ୍ଷୁଣ୍ଣ ହେବ ନାହିଁ, ଲୋକଙ୍କୁ ସର୍ବନିମ୍ନ ସମସ୍ୟା ହୋଇପାରେ ବୋଲି ସୁନିଶ୍ଚିତ କରିଛି କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ତିନୋଟି ନୂତନ କୃଷି ଆଇନ ବିରୋଧରେ ଗତ 9 ମାସ ଧରି ଆନ୍ଦୋଳନ କରୁଥିବା ମିଳିତ କିଷାନ ମୋର୍ଚ୍ଚା ସେପ୍ଟେମ୍ବର 27ରେ ଭାରତ ବନ୍ଦ ଘୋଷଣା କରିଛି। ସେହିଦିନ କୃଷକ ଆନ୍ଦୋଳନର 300 ଦିନ ପୂରଣ ହେଉଛି। ଏହାକୁ ସମର୍ଥନ ଜଣାଇଛି ଦେଶର ବ୍ୟାଙ୍କ ୟୁନିୟନ। ଅଖିଳ ଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘ ଏଆଇବିଓସି ସରକାରଙ୍କୁ ଅନୁରୋଧ କରିଛି ଯେ ସେ ୟୁନାଇଟେଡ୍ କିଷାନ ମୋର୍ଚ୍ଚା ସହିତ ଏହାର ଦାବି ଉପରେ ଆଲୋଚନା ଆରମ୍ଭ କରନ୍ତୁ ଏବଂ ତିନୋଟି ବିବାଦୀୟ କୃଷି ଆଇନକୁ ରଦ୍ଦ କରନ୍ତୁ। ଅନ୍ୟପଟେ କୃଷକ ସଂଗଠନଗୁଡ଼ିକ ଭାରତ ବନ୍ଦ ନିଷ୍ପତ୍ତିକୁ ପଛଘୁଞ୍ଚା ଦେବାକୁ ମନା କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେବେ ସ୍କୁଲ ଯିବେ ପ୍ରାଇମେରୀ ସ୍କୁଲ ପିଲା? ଜାଣନ୍ତୁ କ'ଣ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କେବେ ଖୋଲିବ ପ୍ରାଥମିକ ସ୍କୁଲ? ଏଯାଏଁ ପ୍ରାଥମିକ ସ୍କୁଲ ଖୋଲିବା ନେଇ କିଛି ନିଷ୍ପତ୍ତି ହୋଇନାହିଁ। ବିଭିନ୍ନ ବିଭାଗରୁ ପ୍ରସ୍ତାବ ଆସିଛି, ସରକାର ନିଷ୍ପତ୍ତି ନେଇନାହାନ୍ତି। ପିଲାମାନଙ୍କ ବ୍ୟସ୍ତତା ବୃଦ୍ଧି ପାଇଲାଣି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେହିଭଳି ପୂଜା ପାଇଁ ହାଇକୋର୍ଟ ବି ମୂର୍ତ୍ତି ସମ୍ପର୍କରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଠିକ୍ କହିଲେ। ସବୁ ଦିଗକୁ ନେଇ ବିଚାର ଚାଲିଛି। ପକ୍ଷରେ ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଦଶହରା ପୂର୍ବରୁ କ୍ୟାମ୍ପସ ସଫେଇ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। 2 ଦିନ ତଳେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ବିଶଦ ଆଲୋଚନା ବି ହୋଇଛି। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ତା ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଖା ପରବର୍ତ୍ତୀ ଖବର, କେଉଁ ରୋଗ ପାଇଁ ଔଷଧ ଦେଇପାରିବେ ଫାର୍ମାସିଷ୍ଟ? ବରିଷ୍ଠ ଡାକ୍ତର କହିଲେ, ରୋଗ ଚିହ୍ନଟ ନ କରି ଔଷଧ ଦେବା ଠିକ୍ ନୁହେଁ। ଫାର୍ମାସିଷ୍ଟ ରୋଗୀ ଦେଖିବା ନେଇ ଉଠିଲା ପ୍ରଶ୍ନ। ପ୍ରଶ୍ନ ଉଠାଇଲେ ବରିଷ୍ଠ ଡାକ୍ତର ତଥା ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସିଦ୍ଧାର୍ଥ ଦାସ। କହିଲେ, ରୋଗ ଚିହ୍ନଟ ନ କରି କେମିତି ଔଷଧ ଦେବେ ଫାର୍ମାସିଷ୍ଟ? ଡାକ୍ତରୀ ପାଠ ଓ ଫାର୍ମାସିଷ୍ଟ ପାଠ ଭିତରେ ରହିଛି ଫରକ। କୋଭିଡ ସଂକ୍ରମଣ ଭିତରେ ଜ୍ୱର ହେଲେ ସମସ୍ତଙ୍କୁ ପାରାସେଟାମଲ ଦେବା ଠିକ୍ ନୁହେଁ। ସେହିପରି ଆଣ୍ଟିବାୟୋଟିକ୍ ଦେବା ଆଦୌ ଠିକ୍ ନୁହେଁ। କିଛି ନିର୍ଦ୍ଦିଷ୍ଟ ଚର୍ମରୋଗ ପାଇଁ ଫାର୍ମାସିଷ୍ଟମାନେ ଔଷଧ ଦେଇପାରିବେ। ଫାର୍ମାସିଷ୍ଟମାନେ ଗୋଟିଏ ଔଷଧରେ କ'ଣ ଉପାଦାନ କେତେ ପରିମାଣରେ ଥାଏ, ସେ ବାବଦରେ ପାଠ ପଢ଼ିଥାନ୍ତି ଫାର୍ମାସିଷ୍ଟ। ଫାର୍ମାସିଷ୍ଟଙ୍କ ପାଠ୍ୟକ୍ରମରେ ରୋଗ ଚିହ୍ନଟ ପାଇଁ କୌଣସି ପାଠ୍ୟକ୍ରମ ନଥାଏ ବୋଲି କହିଛନ୍ତି ଡାକ୍ତର ସିଦ୍ଧାନ୍ତ ଦାସ। ଆଣ୍ଟିବାୟୋଟିକ୍ ବାବଦରେ ଫାର୍ମାସିଷ୍ଟଙ୍କର ସେଭଳି କୌଣସି ଜ୍ଞାନ ନଥାଏ। ଏହାଛଡ଼ା ଆଣ୍ଟିବାୟୋଟିକ୍ ଯିଏ କେହି ବି ମନ ଇଚ୍ଛା ଦେଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଧର୍ମାନ୍ତରୀକରଣ ପାଇଁ ପାକ୍ ଚଳାଇଛି ଏମିତି ଚାଲ, ଟଙ୍କା ସହ ଯୋଗାଉଛି ଟେକ୍ନିକାଲ ସହାୟତା। ଧର୍ମାନ୍ତରୀକରଣ ମାମଲାରେ ଗିରଫ ହୋଇଥିବା ମୌଲାନା କଲିମ ସିଦ୍ଦିକଙ୍କ ବୟାନ ପୁରା ପୋଲିସକୁ ଚମକାଇ ଦେଇଛି। ମୌଲାନାଙ୍କ ଚିନ୍ତାଧାରା ରହିଛି କି ସମସ୍ତ ହିନ୍ଦୁ ମୁସଲମାନ ହୋଇଯିବା ଆବଶ୍ୟକ। ଏହା ସହିତ ମୌଲାନାଙ୍କୁ ଜେରା କରି ପୋଲିସ ସୁରାଗ ପାଇଛି କି ଭାରତରେ ଚାଲିଥିବା ଧର୍ମାନ୍ତରୀକରଣ ମାମଲାରେ ପାକିସ୍ତାନର ସମ୍ପୃକ୍ତି ରହିଛି। ଏନେଇ ପାକିସ୍ତାନ ଅର୍ଥ ବିନିଯୋଗ କରିବା ସହ ଟେକ୍ନିକାଲ ସହାୟତା ବି ଯୋଗାଇ ଦେଉଛି। ଧର୍ମାନ୍ତରୀକରଣ ମାମଲାରେ ମୌଲାନା ସିଦ୍ଦିକ ଏକ ବଡ଼ ନାମ। ତାଙ୍କ ଧର୍ମାନ୍ତରୀକରଣ ପ୍ରକ୍ରିୟାକୁ ପ୍ରଶଂସା କରାଯାଇଥାଏ। ତାଙ୍କ ମୁହଁରେ ସବୁବେଳେ ଧର୍ମ ଚର୍ଚ୍ଚା ଚାଲିଥିବା ବେଳେ ସେ ଉଚ୍ଚ ଶିକ୍ଷିତ ବୋଲି ବି କୁହାଯାଉଛି। କୁହାଯାଉଛି କି ସେ ମିରଟରୁ ବିଏସ୍ସି ଡିଗ୍ରୀ ହାସଲ କରିଛନ୍ତି। ତାଙ୍କର ବିଚାରାଧୀନ ମୁତାବକ ଦୈନିକ 1,24,000 ଲୋକ ନର୍କ ନିଆଁରେ ଜଳୁଛନ୍ତି। ତେଣୁ ସେ ଲୋକଙ୍କୁ ମୁସଲମାନ ହୋଇ ସ୍ୱର୍ଗ ପ୍ରାପ୍ତି ହେବାକୁ ଶିକ୍ଷା ଦେଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶା ଉପରେ ସତର୍କ ନଜର, ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ନେଇ ଜଳ ସମ୍ପଦ ବିଭାଗ ସତର୍କ ଅଛି ବୋଲି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଆଶଙ୍କା ଥିବା ସ୍ଥାନରେ ଇଞ୍ଜିନିୟରମାନେ ଘାଇ ଉପରେ ନଜର ରଖିଛନ୍ତି। ଜଳକା ଯୋଗୁଁ ତଳମୁଣ୍ଡରେ ଚାରୋଟି ଘାଇ ହୋଇଛି। ପାଣି କମିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଆବଶ୍ୟକୀୟ ଉପକରଣ ମହଜୁଦ ରହିଛି। ଉପରମୁଣ୍ଡରେ ବର୍ଷା ଅଳ୍ପ ଅଳ୍ପ ହେଉଛି। ମାତ୍ର ବର୍ତ୍ତମାନ ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ରହିଛି। ଅନ୍ୟପକ୍ଷରେ ପୁଣି ରାଜ୍ୟରେ ମୌସୁମୀ ସକ୍ରିୟ। ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ 11 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଏହି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର ଓ ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଗଛକୁ ମିଳିବ ପେନ୍ସନ୍। ସରକାରଙ୍କ ବଡ଼ ଘୋଷଣା, ଗଛ ପାଇଁ ମିଳିବ ପେନ୍ସନ୍। 75 ବର୍ଷର ଉର୍ଦ୍ଧ୍ୱର ବୟସର ଗଛକୁ ସରକାର ଦେବେ ପେନ୍ସନ୍। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଏଭଳି ଘୋଷଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏଥିପାଇଁ ସେ ଏକ ଯୋଜନା କରିଛନ୍ତି। ଯୋଜନାର ନାମ ରହିଛି ପ୍ରାଣବାୟୁ ଦେବତା ପେନ୍ସନ୍ ଯୋଜନା, ଯେଉଁ ଯୋଜନାରେ 75 ବର୍ଷରୁ ଉର୍ଦ୍ଧ୍ୱର ବୟସର ଗଛକୁ ବାର୍ଷିକ 2500 ଟଙ୍କାର ପେନ୍ସନ୍ ମିଳିବ। ସାରା ରାଜ୍ୟରେ ଏଭଳି ଗଛକୁ ଠାବ କରାଯିବ। ସ୍ଥାନୀୟ ଲୋକମାନେ ଗଛର ଯତ୍ନ ନେବେ। ବିଶ୍ୱ କାର ମୁକ୍ତ ଦିବସ ଅବସରରେ ସେ ଏହି ଘୋଷଣା କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଓ ତାଙ୍କର ସହଯୋଗୀ ବିଧାୟକମାନେ ସାଇକେଲରେ ନିଜ ବାସଭବନରୁ ସଚିବାଳୟ ଯାଇଥିଲେ। ସେହିପରି ଖୁବ୍ ଶୀଘ୍ର ହରିୟାଣା ସରକାର ବୈଦ୍ୟୁତିକ ଗାଡ଼ି ନୀତି ଆଣିବାକୁ ଯାଉଛନ୍ତି, ଯେଉଁଥିରେ ବୈଦ୍ୟୁତିକ ଗାଡ଼ି କିଣିଲେ ସ୍ୱତନ୍ତ୍ର ସବସିଡିର ବ୍ୟବସ୍ଥା କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେଲା ସୁନା। ଆଜି ମଧ୍ୟ ସୁନା ଦରରେ ହ୍ରାସ ଘଟିଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମକୁ 0.86% ଅର୍ଥାତ୍ 402 ଟଙ୍କା ହ୍ରାସ ପାଇ 46,270 ଟଙ୍କାରେ କାରବାର ଚାଲିଛି। ସେହିପରି ରୂପା ପ୍ରତି କିଲୋକୁ 1.14% ଅର୍ଥାତ୍ 699 ଟଙ୍କା ହ୍ରାସ ପାଇ 60,616 ଟଙ୍କାରେ କାରବାର ଚାଲିଛି। ଗତକାଲି ସୁନା ପ୍ରତି 10 ଗ୍ରାମକୁ 46,651 ଟଙ୍କା ରହିଥିବା ବେଳେ ରୂପା ପ୍ରତି କିଲୋକୁ 60,890 ଟଙ୍କା ଥିଲା। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,300 ଟଙ୍କା ରହିଥିବା ବେଳେ ରୂପା ଦର ପ୍ରତି କିଲୋକୁ 60,600 ଟଙ୍କା ରହିଛି। ଗତକାଲି ରୂପା ପ୍ରତି କିଲୋକୁ 60,900 ଟଙ୍କା ଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 43,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,770 ଟଙ୍କା ରହିଛି। ଆଜି ସକାଳେ ଚେନ୍ନାଇରେ ସୁନା ପ୍ରତି 10 ଗ୍ରାମକୁ 48,110 ଟଙ୍କାରେ କାରବାର ଚାଲିଥିବା ବେଳେ କୋଲକାତାରେ 48,900 ଟଙ୍କାରେ କାରବାର ଚାଲିଥିଲା। ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହିତ ଏହା ସହ ଜଡ଼ିତ କୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବିଷ ପାଲଟୁଛି ପବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ବାୟୁ ପ୍ରଦୂଷଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ବିଷ ପାଲଟୁଛି ପବନ। ବାୟୁ ପ୍ରଦୂଷଣ ଯୋଗୁଁ ବର୍ଷକୁ ଯାଉଛି 70 ଲକ୍ଷ ଲୋକଙ୍କ ଜୀବନ। ବାୟୁ ପ୍ରଦୂଷଣ ଯୋଗୁଁ ଭୟଙ୍କର ଭାବେ ପ୍ରଭାବିତ ହେଉଥିବା ଲୋକଙ୍କ ସୁରକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରିବର୍ତ୍ତିତ ବାୟୁମାନକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବିଶେଷ କରି ବାୟୁ ପ୍ରଦୂଷଣର ଛଅଟି ମୁଖ୍ୟ ପ୍ରଦୂଷକର ସ୍ତର କେତେ ରହିଲେ ବିପଜ୍ଜନକ, ସେ ନେଇ ଗାଇଡଲାଇନରେ କୁହାଯାଇଛି। 2005ରେ ହୁ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ପରିବର୍ତ୍ତନ କରାଯାଇଛି। ନୂଆ ଗାଇଡଲାଇନ ଅନୁସାରେ ବାୟୁରେ କ୍ଷତିକାରକ ଧୂଳିକଣା PM 2.5ର ସ୍ତର 5 ରହିଲେ ବିପଜ୍ଜନକ। ଏହା 10 ଥିଲା। PM 10ର ସ୍ତର 15 ରହିଲେ ବିପଜ୍ଜନକ ବୋଲି ଦର୍ଶାଯାଇଛି। ପୂର୍ବରୁ ଏହି ସ୍ତର 20 ଥିଲା। ସେହିପରି ବାୟୁରେ ନାଇଟ୍ରୋଜେନର ସ୍ତର 10 ହେଲେ ବିପଜ୍ଜନକ ବୋଲି ଧରାଯିବ। ପୂର୍ବରୁ ଏହା 40 ରହିଥିଲା। ହୁର ତଥ୍ୟ ଅନୁସାରେ ବାୟୁ ପ୍ରଦୂଷଣ ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ସେଥିରୁ 80% ମୃତ୍ୟୁ କେବଳ PM 2.5 ଯୋଗୁଁ ହେଉଛି। ବାୟୁ ପ୍ରଦୂଷଣକୁ କମାଇବା ପାଇଁ ପୂର୍ବରୁ ଭାରତ କାମ କରୁଛି। 2024 ସୁଦ୍ଧା 20ରୁ 30% ବାୟୁ ପ୍ରଦୂଷଣ କମାଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଦେଖିବା ପରବର୍ତ୍ତୀ ଖବର, ଜଳଦ ତ୍ରିପାଠୀ ହେଲେ ମୁଖ୍ୟ ସୂଚନା କମିଶନର। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଜଳଦ ତ୍ରିପାଠୀଙ୍କୁ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ମିଳିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ଓଡ଼ିଶା ଜନ୍ମିତ ଜଳଦ ତ୍ରିପାଠୀ ତାମିଲନାଡୁ କ୍ୟାଡରର ଆଇପିଏସ୍ ଅଫିସର ଥିଲେ। ସେ ତାମିଲନାଡୁ ଡିଜିପି ଭାବେ ଅବସର ଗ୍ରହଣ କରିବା ପରେ ତାଙ୍କୁ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏନେଇ ପୂର୍ବରୁ ଏକ ଭର୍ଚୁଆଲ ବୈଠକ ହୋଇଥିଲା। ବୈଠକରେ 1985 ବ୍ୟାଚ୍ର ପୂର୍ବତନ ଆଇପିଏସ୍ ଶ୍ରୀ ତ୍ରିପାଠୀଙ୍କୁ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଏନେଇ ରାଜ୍ୟପାଳଙ୍କୁ ଅବଗତ କରାଯିବା ପରେ ରାଜ୍ୟପାଳ ଏଥିରେ ମୋହର ଲଗାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗାଡ଼ି କାଗଜପତ୍ର ଦରକାର ନାହିଁ, ମୋବାଇଲ ଦେଖିଲେ ଛାଡ଼ିଦେବ ପୋଲିସ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖୁସି ଖବର। ଚେକିଂ ବେଳେ ଆପଣ ଆଉ ଅସୁବିଧାରେ ପଡ଼ିବେ। ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆରସି ଧରି ଘରୁ ବାହାରିବାର ଆବଶ୍ୟକତା ନାହିଁ। ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜର ଡକ୍ୟୁମେଣ୍ଟକୁ ରଖି ଡିଜିଟାଲ ରୂପେ ତାହାକୁ ଆପଣ ଦେଖାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, 3 ଦିନିଆ ଗସ୍ତରେ ଆମେରିକା ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଉପରାଷ୍ଟ୍ରପତିଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଗସ୍ତରେ ଆମେରିକା ପହଞ୍ଚିଛନ୍ତି। ସେ ଭାରତୀୟ ସମୟ ଅନୁସାରେ ଭୋର 3ଟା 30 ମିନିଟ୍ରେ ୱାଶିଂଟନ ପହଞ୍ଚିଛନ୍ତି। ମୋଦିଙ୍କ ଏହି ଗସ୍ତ କାଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବ। ସେ ବୁଧବାର ଏହି ଗସ୍ତ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକାର ଉପରାଷ୍ଟ୍ରପତି କମଳା ହ୍ୟାରିସଙ୍କୁ ଭେଟିବେ। ବିଶ୍ୱର ଏହି ଦୁଇ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏନେଇ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଉତ୍ସାହର ସହିତ ସ୍ୱାଗତ ପାଇଁ ୱାଶିଂଟନ ଡିସିରେ ଭାରତୀୟ ସମ୍ପ୍ରଦାୟକୁ ଧନ୍ୟବାଦ ଜଣାଇଛନ୍ତି। ଆମର ପ୍ରବାସୀ ଆମର ବଳ। ଏହା ପ୍ରଶଂସନୀୟ କଥା ଯେ ଭାରତୀୟ ଲୋକେ ବିଶ୍ୱବ୍ୟାପୀ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଯୋଗ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ୱାଶିଂଟନର ଜଏଣ୍ଟ ବେସ୍ ଆଣ୍ଡ୍ରୁଜରେ ଅବତରଣ କଲେ, ସେଠାରେ ବଡ଼ ସଂଖ୍ୟାରେ ଉପସ୍ଥିତି ଭାରତୀୟମାନଙ୍କ ତିରଙ୍ଗା ଉଡ଼ାଇଥିଲେ।
ପ୍ରଶଂସକମାନେ ମୋଦି ମୋଦି ବୋଲି କହି ଉତ୍ସାହର ସହିତ ଚିତ୍କାର କରିଥିଲେ। ଏୟାରବେସ୍ରୁ ମୋଦିଙ୍କ ଦଳ ପେନ୍ସିଲଭାନିଆ ଏଭିନ୍ୟୁ ସ୍ଥିତ ହୋଟେଲ ଭିଲାର୍ଡ ଯାଇଥିଲେ। ଆମେରିକାରେ ମୋଦିଙ୍କ କାର୍ଯ୍ୟକ୍ରମ। ସେପ୍ଟେମ୍ବର 22, ୱାଶିଂଟନ ଡିସିରେ ରାଷ୍ଟ୍ରପତି ବାଇଡେନଙ୍କ ଦ୍ୱାରା ଆୟୋଜିତ କୋଭିଡ-19 ସମ୍ମିଳନୀରେ ଅଂଶଗ୍ରହଣ। ସେପ୍ଟେମ୍ବର 23, ହ୍ୱାଇଟ୍ ହାଉସ୍ରେ ଉପରାଷ୍ଟ୍ରପତି କମଳା ହାରିସଙ୍କ ସହ ବୈଠକ। ଆମେରିକାର କିଛି ବଡ଼ କମ୍ପାନୀର ସିଇଓଙ୍କ ସହିତ ଆଲୋଚନା। ଅଷ୍ଟ୍ରେଲିଆ, ଜାପାନ ଓ ଇଭି ବିଜନେସ୍ ସମ୍ମିଳନୀରେ ସାମିଲ। ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଭିନ୍ନ ଭିନ୍ନ ଦ୍ୱିପାକ୍ଷିକ ଆଲୋଚନା। ସେପ୍ଟେମ୍ବର 24, ପ୍ରଧାନମନ୍ତ୍ରୀ ଭୋର ସକାଳୁ କ୍ୱାଡ ସମ୍ମିଳନୀରେ ଯୋଗଦେବେ। ସେପ୍ଟେମ୍ବର 25, ୟୁଏନଜିଏର 76ତମ ଅଧିବେଶନ। ସ୍ଥାନୀୟ ସମୟ ସକାଳ 9ଟାରେ ମୋଦିଙ୍କ ସମ୍ବୋଧନ।